ରେ ମା ଫୁଲ, ତୁ ମୋ ପାଇଁ ମତେ ଅଭିମାନ କରିଛୁ ନା? ତୁ ତୋ ମାକୁ ଅଭିମାନ କରିପାରିବୁନି ରେ ମା। ତତେ ମୁଁ କେତେ କଷ୍ଟରେ ପାଇଛି। ତତେ ମୁଁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି ରେ ମା। ନା ନା, ମୋ ଫୁଲ ଶୋଇଛି, ଯାଏ ମୁଁ ତାକୁ ଟିକେ ଗେଲ କରିଦେବି। ଫୁଲ। ମୋ ଫୁଲ ଆଉ ମୋ ପାଖରେ ନାହିଁ। ହେ ଠାକୁରେ, ମୁଁ ତୁମର କି ଅପରାଧ କରିଥିଲି? ମୋ ଫୁଲକୁ ମୋଠୁ କାହିଁକି ତୁମେ ଛଡ଼େଇ ନେଲ? ସତରେ ଠାକୁରେ, ତୁମେ କଣ ଏତେ ନିର୍ମମ? ଗୋଟାଏ ହତଭାଗିନୀ ମା ଠାରୁ ତା ଛୁଆକୁ ଛଡ଼େଇ ନେଇକି ଲାଭ ପାଇଲ? ନାଇଁ, ମୋ ଫୁଲ ବଞ୍ଚିଛି, ମୋ ପାଖରେ ଅଛି। ମୋ ଫୁଲକୁ ମୁଁ ତେଲ ଟିକେ ଲଗେଇଦେବି। ହଁ। ମୋ ଫୁଲ ଆଉ ମତେ ମା ବୋଲି ଡାକିବନି ନା? ସତରେ ମୋ ଫୁଲ ଅନେକ ଦୂରକୁ ଚାଲି ଯାଇଛି। ଆରେ ମା, ତୁ ଯୋଉଠି ବି ଅଛୁ ନା, ତୁ ଭଲରେ ଥା। ତୋ ସହିତ ଯେବେ ଦେଖା ହବ ନା, ତୋ ମନ ପସନ୍ଦର ଜିନିଷ ନେଇକି ମୁଁ ଯିବି। ମୋ ସୁନ୍ଦରିଆ ଝିଅ, ଥରୁଟେ ତୋ ମୁହଁକୁ ଦେଖିବାକୁ ଚାହୁଁଛି। ତୁ କାହିଁକି ମୋ କୂଳକୁ ଆସିଲୁ ରେ ମା, ଆଉ ମୋ ଠାରୁ ଅନେକ ଦୂରକୁ ଚାଲିଗଲୁ? ମୁଁ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲି। ଗୋଟେ ରାଜକୁମାର ଆସିବ ଆଉ ମୋ ଝିଅକୁ ପର୍ଗିନା ଉଡ଼େଇ ନେଇଯିବ। ହେଲେ ସେ କଥାଟା ସତ ହେଲାନି। ମୋ ପାଇଁ ତୁ ରାଗିଛୁ ନା? ନା ନା, ତୁ ଜମାରୁ ରାଗ ନା, ତୁ ସେଇଠି ଥା, ମୁଁ ତତେ ଏଇଠି ଦେଖିକି ଖୁସି ହେବି।
ସୁନାର ଲେଖରେ ସମୟ ହାଟରେ କାହାଣୀ ଲେଖୁଛି ହସରେ ଲୁହରେ।
ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର।
ମୁଁ କୁଆଡ଼େ ଯିବି? କୋଉଠିକି ଗଲେ ମୋ ଫୁଲକୁ ଦେଖିବି? ସେ ବୋଧେ ଆଉ ମୋ ଭାଗ୍ୟରେ ନାହିଁ। ଏ ମା, ତୋ ନୀଳ ନୀଳ ଆଖି, ତୋ ଗୋଲାପ ପରି ଓଠ, ତୋ ମୃଦୁ ମୃଦୁ ହସ ମୋ ମନକୁ କିଣି ନେଉଛି। ହେ ଦଇବ, ତୁ ଏତେ ନିଷ୍ଠୁର କାହିଁକି? କାହିଁକି, କାହିଁକି ତୁ ମା ହେବାର ସ୍ୱପ୍ନ ଦେଖାଇଲୁ ମତେ? ମୁଁ କୁଆଡ଼େ ଯିବି? ମୁଁ କିଛି ବୁଝିପାରୁନି। ମୋ ବୁଦ୍ଧି ବାଟଟା ବନା ହେଇଯାଉଛି। ନା, ମୋ ଫୁଲ ଶୋଇଛି, ତାକୁ ଟିକେ ମୁଁ ଶୁଆଇଦେବି ଯାଉଛି। ହଁ।
ହଇକିରେ ପାଗିଲି, ହେ ଏଇ ଘରଟାକ ଆରେ କାହିଁକି, ଆରେ କାହିଁକି ଏମିତି ଅଲିଆ କରିଛୁ? ଆରେ ମୁଁ ତତେ କହୁଛି, ତୁ କଣ ବଧିର ହେଇଯାଇଛୁ ରେ କଣ? ତତେ ଶୋଭା ଯାଉଛି ନା ନାଇଁ ମ? ଆରେ ଏଇ ଅଳିଆ ଯାକ କଣ ତୋ ବପା ଆସି ସଫା କରିବ ନା କଣ ମ?
ଚୁପ୍ କର! ତୁ କିଏ? ତୁ କିଏ ମତେ ଏମିତି କହୁଛୁ? ଚାଲି ଯା ଏଠୁ, ଚାଲି ଯା। ତୁ ଛୁଆ ଚୋରଣୀ, ଚାଲି ଯା।
କଣ କହୁଛୁ, କଣ କହୁଛୁ ପାଗିଲି? ତୁ ପୁଣି ମୋ ଉପରେ ଲାଞ୍ଛନା ଦଉଛୁ? ତୁ ମତେ ଛୁଆ ଚୋର କହି ମତେ ଏ ଘରର ତଡ଼ି ଦେବାକୁ ବସିଛୁ? ହଇ କି ରେ ପାଗଲି, ମୁଁ ତୋତେ କଣ କହିଲି ବା? ଆରେ ଏଇ ଘର ଯାକ ଯୋଉ ଅଳିଆ କରିଛୁ, ସେଇ ଅଳିଆଟା ସଫା କରିବା କିଏ?
ବନ୍ଦ କର, ବନ୍ଦ କର। ସେଇଟା ମୋ ଝିଅ ଫୁଲ ପାଇଁ ଆଣିଛି ମୁଁ। ତା ଖେଳନା ଗୁଡ଼ାକ ମୁଁ ସାଇତି ରଖିଛି।
କଣ କହିଲୁ? ଆରେ ତୋ ଝିଅ ଫୁଲ ପାଇଁ? ହେଲେ ତୋ ଝିଅଟା କୋଉଠି ସତରେ?
ମୋ ଫୁଲ ଶୋଇଛି, ଶୋଇଛି, ସେଠି ଶୋଇଛି, ଶୋଇଛି।
ତୋ ଝିଅ ପାଇଁ, ସତରେ ତୋ ଝିଅ ପାଇଁ ତୁ ପୁରାପୁରି ପାଗଲି ହେଇଯାଇଛୁ, ପାଗଲି ହେଇଯାଇଛୁ।
ମୋ ପାଗିଲି! ତୁ କାହିଁକି ଏଠିକି ଆସିଛୁ?
ଏଇ ପାଗିଲିର ତାର ଭାରି ସାହସ, ସେ ପୁଣି ମତେ ଆଜି ହାତ ଉଠେଇଛି। ଆରେ ଆଜି ମୁଁ ଦେଖିବି ତାହାରି ଦିନେକୁ ମୋରି ଦିନେ। ହଇକିରେ ଏ ପୋଡ଼ା ମହି ଅଲକ୍ଷଣୀ ଛତର ଖାଇ, ତୁ ପୁଣି ମୋ ଉପରେ ହାତ ଉଠେଇଛୁ? ହଇକିଲ ଏ ମାମୁ, କୁଆଡ଼େ ଗଲ ବା? ଆରେ ନେଇ ଆସ ସେଇ କଳା ରସଗୋଲାଟାକୁ, ନେଇ ଆସ। ଏ ପାଗିଲିଟାକୁ ତା ହସ୍ତରେ ଗୋଡ଼ରେ ବାନ୍ଧିକି ଏ ରାଜ୍ୟରୁ ବହିଷ୍କାର କରିଦେବା ମା, ବହିଷ୍କାର କରିଦେବା। ମୁଁ ଆଉ ତା ପାଗଲାମିକୁ ଜମାରୁ ସହିପାରୁନି ମାମୁଁ, ଜମାରୁ ସହିପାରୁନି। ତମେ ଶୀଘ୍ର ଚାଲି ଆସ ମାମୁଁ, ଶୀଘ୍ର ଚାଲି ଆସ।
ହେ ଭାଣେଜୀ ଲୋ।
ହଁ ମାମୁଁ।
ଯୋଉଟା କହିଥିଲୁ ନା, ସେଇଟା ନେଇକି ଆସି।
ତାହେଲେ
ପାଗଳିକୁ ଏଇଟା ଦେଇଦେ। ଆରେ ଛନ୍ଦି ହେଲା ପରେ ପାଗଳିଟା ପୁରା ପାଗଳି।
ଦିଅ ମାମୁଁ, ମୋ ହସ୍ତରେ ଦିଅ। ଏଇ ପାଗଳିଟାକୁ ବାନ୍ଧି ଦେଇ ଘୋଷାଡ଼ି ଘୋଷାଡ଼ି ଏଇ ରାଜ୍ୟରୁ ବହିଷ୍କାର କରିଦେବା, ବହିଷ୍କାର କରିଦେବା।
ନିଶ୍ଚୟ ଭାଣେଜୀ, ନିଶ୍ଚୟ।
ନା, ସେଇଟା କଣ? ସେଇଟା ମତେ କିଛି କର ନା, ମତେ ଛାଡ଼ିଦିଅ।
ହଇକିରେ, ଏ ଅଲକ୍ଷଣୀ ପୋଡ଼ା ମୁହିଁ ଏଇ ରାସ୍ତା କଡ଼ରେ ରହିକି, ଆରେ ଯେତେ ବି ଏ ରାସ୍ତା କଡ଼ରେ ଯିବା ଆସିବା କରୁଛନ୍ତି, ସମସ୍ତଙ୍କ ଠାରୁ ଭିକ ମାଗିକି ଚଲିବୁ। ଆଉ ସେଥିରେ ଯଦି ତୋ ପେଟ ପୋଷଣ ନ ହୁଏ ନା, ତାହେଲେ ଆରେ ଗ୍ରାମେ ଗ୍ରାମେ ଯାଇକି, ଘର ଘର, ଦ୍ୱାର ଦ୍ୱାର ଯାଇ ତୁ ଭିକ ମାଗିବୁ। ଯଦି ମୋ ରାଜଉଆସ ମଧ୍ୟକୁ ଆସିଛୁ, ତାହେଲେ ସେଇଦିନ ତତେ ମାରୁ ମାରୁ ଜୀବନରୁ ମାରିଦେବେ।
ଲାଗୁଛି ଦୁନିଆ। କେତେ ଦୁଃଖ ଦେବୁ କାଳିଆ, କେତେ ଦୁଃଖ ଦେବୁ ରେ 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 କାଳିଆ।
ବା ଠାକୁର ବା, ସତରେ ବଚି ଆଜି ମୋ ହସ୍ତରେ ଭିକର ଥାଳଟି ଧରେଇଥିଲା। ଯେତେବେଳେ ମୋ ଲକ୍ଷ୍ମୀ ପ୍ରତିମା ଝିଅଟା ମୋ କୂଳକୁ ଆସିଥିଲା, ତା ଅନୁପସ୍ଥିତି ମତେ ଏଇ ଭିକ୍ଷା ଥାଳଟି ଆଦରି ଦେଇଛି। ତା ପାଇଁ ତ ଝୁରି ଝୁରି ଆଜି ରାଜରାଣୀରୁ ଦାଣ୍ଡର ଭିକାରୁଣୀ। ହଁ ତ, ଦିନେ ଦିନେ ଲଲ୍ଲା ରାଜା ବି ଘାସ କାଟିଥିଲେ, ଆଉ ଦିନେ ମହାଦାନୀ କର୍ଣ୍ଣ ରାଜା ବି ନିଜ ପୁତ୍ରର ମାଂସକୁ ରନ୍ଧନ କରିଦେଇଥିଲେ। ଏହା ହେଉଛି ବିଧିର ବିଧାନ। ଆଳୁ ଏ ଧର୍ମକାରୀ ମାତା ମାନେ ଏ ହତଭାଗିନୀ ନାରୀଟାକୁ ସୁଦୟା କର ମା। ଏ ଥାଳରେ କିଛି ଦାନ ପୂର୍ଣ୍ଣ କରି ପୁଣ୍ୟ ଅର୍ଜନ କର। ଏ ମା ମାନେ, ଏ ହତଭାଗିନୀ ନାରୀଟାକୁ ତୁମେ ଆଜି ତୁମ ଦ୍ୱାରରୁ ଫେରାଅନି। ଦିଅ ମା, କିଛି ଭିକ୍ଷା ସ୍ୱରୂପ ଏ ହତଭାଗିନୀଟାକୁ ଦିଅ।
ଭିକ ମୁଠେ ଦିଅ ଆଣି ଗୋ ମୋର ମା ଭଉଣୀ, ତୁମରି ଗ୍ରାମକୁ ଆସିଛି ଦୁଃଖୀ ଭିକାରୁଣୀ। ଭିକ ମୁଠେ ଦିଅ ଆଣି ଗୋ ମୋର ଭଉଣୀ, ମୋର
ସତରେ ଏମିତି ଦରମରା ହୋଇ କଣ ମୁଁ ବଞ୍ଚି ରହିବି? ମୋ ଝିଅକୁ ଦେଖିପାରିଲିନି ବୋଲି ଆଜି ତା ପାଇଁ ପାଗିଳି ଦାଣ୍ଡର ଭିକାରୀ। ଏ ଦୁଃଖିନୀ ଜୀବନଟା ଆଉ କେତେ ଦିନ ବଞ୍ଚିବ? ତୁମରି ଯାହା ଇଚ୍ଛା ପ୍ରଭୁ, ତୁମରି ଯାହା ଇଚ୍ଛା। ମୁଁ ଯୋଉଠି ଇଚ୍ଛା ରହିବ ସେଇଠି ରହିଯିବି। ଯାଏ, ଆଉ କିଛି ଦୂର ଅନ୍ତ ଗଲା ପରେ ଗୋଟାଏ ମନ୍ଦିର ଦେଖାଯାଉଛି, ସେଇଠି ଆଜି ରାତିକ ବିଶ୍ରାମ କରିବି।